ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଭେନେଜୁଏଲା। ଭାଙ୍ଗି ପଡ଼ିଲା ବହୁ ଅଟ୍ଟାଳିକା, ଚାଲିଛି ଉଦ୍ଧାର କାର୍ଯ୍ୟ। 7.2 ପରେ 7.5 ତୀବ୍ରତାରେ ଭୂମିକମ୍ପରେ ଥରହର ବଡ଼ ବଡ଼ ଘର। ମାତ୍ର କିଛି ସେକେଣ୍ଡ ଭିତରେ ବଦଳିଗଲା ହଜାର ହଜାର ପରିବାରର ଭାଗ୍ୟ। ଘର ଭିତରେ ଶୋଇଥିବା ଲୋକଙ୍କ ଆଖି ଖୋଲିବା ପୂର୍ବରୁ ଭାଙ୍ଗି ପଡ଼ିଲା କଂକ୍ରିଟର ପାହାଡ଼। କେହି ଜୀବନ ବଞ୍ଚାଇବାକୁ ଦୌଡ଼ିଲେ ତ କେହି ମାଟି ଓ କଂକ୍ରିଟ ତଳେ ଫସି ରହିଗଲେ। ଦକ୍ଷିଣ ଆମେରିକା ଦେଶ ଭେନେଜୁଏଲାରେ ଆସିଥିବା ଦୃଶ୍ୟ ଏବେ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଭେନେଜୁଏଲାରେ ଦୁଇଟି ଶକ୍ତିଶାଳୀ ଭୂମିକମ୍ପର ଭୟଙ୍କର ତାଣ୍ଡବ ରଚିଛି। ପ୍ରଥମେ 7.2 ତୀବ୍ରତା ଭୂମିକମ୍ପ ଆସିଥିବା ବେଳେ ମାତ୍ର 29 ସେକେଣ୍ଡ ପରେ 7.5 ତୀବ୍ରତାର ଆଉ ଏକ ଭୂମିକମ୍ପ ଝଟକା ଦେଶକୁ ଥରାଇ ଦେଇଥିଲା। ଏହି ଡବଲ ଝଟକା ରାଜଧାନୀ କାରାକାସ ସମେତ ଅନେକ ଅଞ୍ଚଳରେ ବଡ଼ ଧରଣର କ୍ଷୟକ୍ଷତି ଘଟାଇଛି। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଅନେକ କୋଠାବାଡ଼ି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଉଦ୍ଧାରକାରୀ ଦଳ ଭଙ୍ଗା ଅଟ୍ଟାଳିକାର ମଲବା ହଟାଇ ଜୀବିତ ଲୋକଙ୍କୁ ଖୋଜୁଛନ୍ତି। ଆମେରିକୀୟ ଭୂବିଜ୍ଞାନୀ ସର୍ବେକ୍ଷଣ ସଂସ୍ଥା ୟୁଏସ୍ଜିଏସ୍ କହିଛି ଯେ ଏହି ବିପର୍ଯ୍ୟୟରେ ଭାରୀ ଜନହାନି ହେବାର ଆଶଙ୍କା ରହିଛି ଏବଂ କ୍ଷୟକ୍ଷତି ବ୍ୟାପକ ହୋଇପାରେ। ବିଶେଷଜ୍ଞଙ୍କ ମତରେ ଏହି ଭୂମିକମ୍ପ ସବୁଠାରୁ ଭୟଙ୍କର ଦିଗ ହେଉଛି ଏହାର କମ୍ ଗଭୀରତା। ମାଟି ତଳେ ପ୍ରାୟ 10ରୁ 13 କିଲୋମିଟର ଗଭୀରତାରେ ଏହି କମ୍ପନ ସୃଷ୍ଟି ହୋଇଥିବାରୁ ତାହାର ପ୍ରଭାବ ସିଧାସଳଖ ଭାବେ ଭୂପୃଷ୍ଠ ଉପରେ ପଡ଼ିଛି। ଫଳରେ ବହୁ ଅଟ୍ଟାଳିକା ଦୋହଲି ଯିବା ସହ କେତେକ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ରାଜଧାନୀ କାରାକାସରେ ଏକାଧିକ ବହୁମହଲା କୋଠା କ୍ଷତିଗ୍ରସ୍ତ ହୋଇଥିବା ବେଳେ ହସ୍ପିଟାଲ, ବିମାନ ବନ୍ଦର ଓ ଅନ୍ୟାନ୍ୟ ସେବା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଭେନେଜୁଏଲା ସରକାର ଦେଶରେ ଜାତୀୟ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛନ୍ତି ଏବଂ ସମସ୍ତ ଶକ୍ତିକୁ ଉଦ୍ଧାର ଓ ରାହତ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ତେବେ ଧ୍ୟାନ ଦେବାକୁ ଥିବା କଥା ହେଉଛି, ସୋସିଆଲ ମିଡିଆରେ 10,000ରୁ 1 ଲକ୍ଷ ମୃତ୍ୟୁ ନେଇ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଭାବେ ସେଭଳି ସଂଖ୍ୟା ପୁଷ୍ଟି ହୋଇନାହିଁ। ୟୁଏସ୍ଜିଏସ୍ କେବଳ ବଡ଼ ଜନହାନିର ଆଶଙ୍କା କରିଛି, ଯେତେବେଳେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ମୃତ ଓ ଆହତଙ୍କ ସଂଖ୍ୟା ବଢ଼ିଛି। ଏବେ ସମଗ୍ର ବିଶ୍ୱର ନଜର ଭେନେଜୁଏଲା ଉପରେ। ମଲବା ତଳୁ ଆଉ କେତେ ଲୋକଙ୍କୁ ଜୀବିତ ଉଦ୍ଧାର କରାଯିବ, ଆଉ କେତେ ପରିବାର ନିଜ ପ୍ରିୟଜନଙ୍କୁ ହରାଇବେ, ତାହା ଆଗାମୀ କିଛି ଘଣ୍ଟା ଓ ଦିନ ଭିତରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।